ନମସ୍କାର, ମୋ ମାମା ଆଜି ଚାଉମିନ ବନେଇବ, ସେଥିପାଇଁ କ'ଣ କ'ଣ ଦରକାର ଆସନ୍ତୁ ଦେଖିବା। ଦେଖନ୍ତୁ, ବନ୍ଧାକୋବି, ରସୁଣ, କଞ୍ଚା ଲଙ୍କା, ପିଆଜ, ଗାଜର, ଅଣ୍ଡା, ସୋୟା ସସ୍, ଟମାଟୋ ସସ୍, ସିଝା ଚାଉମିନ।
ଦେଖନ୍ତୁ, ଆମର କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ତେଲ ପକାଇଦେବା। ତେଲ ଦେଇଦେଲେ। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ଆମର ଯେଉଁ କଟା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇଦେବା। ଏବେ ଆମେ ତାକୁ ଟିକେ ଭାଜିଦେବା। ଆପଣମାନେ ଯେବେ ବି ଚାଉମିନ ବନାଉଥିବେ, ତ ଚାଉମିନକୁ ଯେତେବେଳେ ଆମର ଗରମ ପାଣିରେ ପକାଇବେ, ଟିକେ ଲୁଣ ଦେଇଦେବେ। ଆଉ ତାକୁ ଯେତେବେଳେ ଆମର ପାଣିରୁ ଛାଣିବେ, ତା ଉପରେ ଟିକେ କଞ୍ଚା ପାଣି ପକାଇଦେବେ। ସେଥିରେ ଆମର ଚାଉମିନଟା ସବୁବେଳେ ଗୋଟା ଗୋଟା ହେଇକିରି ରହିଥିବ ଆଉ ସଫ୍ଟ ବି ଲାଗିବ। ଦେଖନ୍ତୁ, ଆମର ଏବେ କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ କଞ୍ଚା ଯେଉଁ କଟା ପିଆଜକୁ ଦେଇଦେବା। ଯେତେବେଳେ ବି ଆପଣମାନେ ଚାଉମିନ କରୁଥିବେ, ତ ଦେଖୁଥିବେ ଏମିତି ସବୁ ସାଇଜର ପିଆଜ, ଲଙ୍କା, ରସୁଣ ସବୁ କାଟିବେ। ପିଆଜକୁ ବି ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ, ରସୁଣ ଆଉ କଞ୍ଚା ଲଙ୍କା କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଯେଉଁ ଗାଜର ଆଉ ବନ୍ଧାକୋବିକୁ ପକାଇଦେବା। ଆପଣମାନେ ଯେବେ ବି ଚାଉମିନ କରୁଛନ୍ତି, ତ ଟିକେ ବନ୍ଧାକୋବି କି ଗାଜର ପକାଉଛନ୍ତି, ସେଇଟା ଟିକେ ଲମ୍ବା ଲମ୍ବା କରିକି କାଟିଲେ ଆମର ଭଲ ସୁନ୍ଦର ଦେଖାଯାଇଥାଏ। ଆଉ ଚାଉମିନ ଯେହେତୁ ଲମ୍ବା ଲମ୍ବା ହେଇଥାଏ, ତ ଏଇଟା ଟିକେ ଲମ୍ବା ଲମ୍ବା ହେଇ କାଟିଲେ ଭଲ ଲାଗେ। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା, ଯେଉଁଟାକି ଲୁଣ ଏଇ ଟାଇମ୍ରେ ଦେଇଦେଲେ ଆମର ଭଲ ଭାବରେ ସିଝିଯିବ ଆଉ ଶୀଘ୍ର ଶୀଘ୍ର ବି ସିଝିଯିବ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକିରି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା ପରିବା ଗୁଡ଼ା। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଚାଉମିନ ପକାଇବା। ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ ଆଉ ଗୋଟେ କଡ଼େଇ ଗରମ କରି ସେଥିରେ ଅଣ୍ଡାଟାକୁ ଭାଜିଦେବା। ମୁଁ ଯେଉଁ ଅଣ୍ଡାଟା ମିକ୍ସ କରିଛି, ସେଥିରେ କେବଳ ଟିକେ ଲୁଣ ଦେଇଛି ଆଉ ଟିକେ ପକେଇଛି ଗୋଲମରିଚ ଗୁଣ୍ଡ। ଏବେ ଆମେ ଅଣ୍ଡାଟାକୁ ଭାଜିଦେବା। ଏବେ ଆମେ ଅଣ୍ଡାଟାକୁ ଲେଉଟେଇକିରି ତାକୁ ଛୋଟ ଛୋଟ ପିସ୍ କରିକିରି ଭାଜିଦେବା। ମୁଁ ଏଥିରେ ଅଣ୍ଡା ଚାଉମିନ ପାଇଁ 3ଟା ଅଣ୍ଡା ନେଇଥିଲି। ଆପଣମାନେ ଚାହିଁଲେ ଅଧିକା ଦେଇପାରନ୍ତି କିମ୍ବା କମ୍ ବି କରିପାରନ୍ତି। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏପଟଟା ଟିକେ ତାତି ଯାଉ, ତାପରେ ଆମେ ତାକୁ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ, ଏବେ ଆମେ ଅଣ୍ଡାକୁ ଛୋଟ ଛୋଟ ପିସ୍ କରି ତାକୁ ଚାଉମିନରେ ପକାଇବା ପାଇଁ ରେଡ଼ି କରିଦେବା।
ଦେଖନ୍ତୁ, ଆମର ଏବେ ଚାଉମିନ ପାଇଁ ଅଣ୍ଡା ରେଡ଼ି ହେଇଗଲାଣି। ଏମିତି ତାକୁ ବେଶୀ ଛୋଟ ପିସ୍ କରିବାନି, ଏମିତି ସାଇଜରେ ହିଁ ଆମେ ତାକୁ ସେଥିରେ ପକାଇବା ପାଇଁ ରଖିଦେବା। ଏବେ ଦେଖିବା ଆମର ଯେଉଁ କଡ଼େଇରେ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା, ଗାଜର ଆଉ ବନ୍ଧାକୋବି ଭଜା ହେଇଥିଲା, ସେ କେମିତି ହେଇଛି ଏବେ ଟିକେ ଆମେ ଦେଖିଦେବା। ଦେଖନ୍ତୁ, ମୁଁ ଏବେ ଯାଉଛି ଘୋଡ଼ଣୀ ବାହାର କରି ଦେଖିବି କେମିତି ହେଇଛି ଆମର ଭଜାଟା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଭାଜି ହେଇଯାଇଛି। ବହୁତ ବଢ଼ିଆ ସେ ଭାଜି ହେଇଯାଇଛି, ସିଝି ବି ଯାଇଛି ଭଲ ଭାବରେ, ଲାଗିନି। ଏମିତି ଯେତେବେଳେ ଭାଜିବେ, ତାକୁ ଟିକେ କମ୍ ଆଞ୍ଚରେ ଭାଜିବେ, ଯାହାଦ୍ୱାରା କି ଆମର ମାନେ ଗାଜର ଆଉ ବନ୍ଧାକୋବିଟା ଭଲ ଭାବରେ ଭାଜି ହେଇକି ସିଝିବ, ଆଉ ତା ସହିତ ତାର କଲର୍ ବି ଭଲ ଆସିବ ଆଉ ଲାଗି ବି ଯିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ ବି କେତେ ବଢ଼ିଆ ରହିଛି ଦେଖନ୍ତୁ। ଏବେ ଆମେ ଏଥିରେ ଅଣ୍ଡା ପକାଇଦେବା। ଦେଖନ୍ତୁ, ଆମେ ଏବେ ଅଣ୍ଡାକୁ ଆଉ ଗାଜର ବନ୍ଧାକୋବିକୁ ଭଲ ଭାବରେ ମିକ୍ସ କରିବା ପାଇଁ ରଖିଦେବା। ମିକ୍ସ ହେଇଗଲା। ଏବେ ଆମେ ଏଥିରେ ପକାଇଦେବା ଆମର ଯେଉଁ ହେଇଥିଲା ଚାଉମିନ, ତାକୁ ମୁଁ ପାଣିରେ ଗରମ କରି ସେଥିରେ ଟିକେ ଲୁଣ ପକାଇଥିଲି, ଆଉ ତା ସହିତ ଟିକେ ତାକୁ ଯେତେବେଳେ ଓହ୍ଲେଇଥିଲି କଞ୍ଚା ପାଣି ଟିକେ ଦେଇ ଦେଇଥିଲି। ସେଥିପାଇଁ ଦେଖନ୍ତୁ କେମିତି ପୁରା ଗୋଟି ଗୋଟି ହେଇକି ଅଛି, ବେଶୀ ମାନେ ସିଝି ନେଇ କି ବେଶୀ କଞ୍ଚା ବି ନାହିଁ। ଏମିତି ଯେତେବେଳେ କରିବେ ଏମିତି ହିଁ କରିବେ। ଏବେ ଆମେ ଆକୁ ମିକ୍ସ ହେବା ପାଇଁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଚାଉମିନଟା କେମିତି ସୁନ୍ଦର ପୁରା ଦେଖାଯାଉଛି। ମୁଁ ଆକୁ ଭଲ ଭାବରେ ମିକ୍ସ କରିନି। ଏଥିରେ ଯାଉଛି ବାକି ଆମର ଯାହା ସବୁ ପକାଇବା କଥା ଏକାଥରେ ପକାଇ ଦେଇକି ତାକୁ ମୁଁ ଏକାଥରେ ଗୋଳେଇବି। ଏଥିରେ ଆମେ ଟିକେ ନାକୁ ପକାଇଦେବା ଗୋଲମରିଚ ପାଉଡ଼ର, ବେଶୀ ସ୍ୱାଦ ଅନୁସାରେ ପକାଇବା। କାହାକୁ ଟିକେ ମାନେ ଛୋଟ ଛୁଆ ଥିବେ ଯଦି ଏଇଟା ପୋଡ଼ିବ, ତ ସ୍ୱାଦ ଅନୁସାରେ ଆକୁ ଆପଣମାନେ ଦେବେ। ଏବେ ଆମେ ଏଥିରେ ପକାଇବା ସୋୟା ସସ୍। ଏବେ ପକାଇବା ଆମର ଟମାଟୋ ସସ୍। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ଯଦି ଲୁଣ ଦେଖିବେ ଚାଖିକିରି, ଆପଣମାନେ ଚାହିଁଲେ ଆଉ ଟିକେ ଲୁଣ ବି ଦେଇପାରିବେ। ମୋତେ ଲାଗୁଛି କି ମୁଁ ଯେତିକି ଲୁଣ ଦେଇଛି ମୋତେ ସେଇଟା ଠିକ୍ ହେବ। ମୁଁ ଏବେ ଏଟାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଆକୁ ଧୀରେ ଧୀରେ ମିକ୍ସ କରିବେ। ଆଉ ବୋଧହୁଏ ଟିକେ ଆମର ଚିଲି ଯେଉଁ ସୋୟା ସସ୍ ଆଉ ଟମାଟୋ ସସ୍ ପଡ଼ିବ। ମୁଁ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଆମର ଚାଉମିନଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ଆପଣମାନେ ଯେତେବେଳେ ଚାଉମିନ କରିବେ, ଯଦି ଆପଣମାନଙ୍କୁ ଅଧିକା ଟିକେ ସସ୍ ଦରକାର ହୁଏ କି ଅଧିକା ଲୁଣ କିମ୍ବା ଅଣ୍ଡା, ତାହେଲେ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ଚାଉମିନ, କେତେ ଶୀଘ୍ର ଆଉ କେତେ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକିରି ନେଇକିରି ପ୍ରାଚୀକୁ ଖାଇବା ପାଇଁ ଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ୟା ପରେ ଆଉ ଟିକେ ଆମର ଟମାଟୋ ସସ୍ ଖାଲି ଗାର୍ନିସିଂ ପାଇଁ ପକାଇବେ। ହଁ, ହେଇଗଲା। ଦେଖନ୍ତୁ, ଏବେ ଆମର ଅଣ୍ଡା ଚାଉମିନ ରେଡ଼ି ହେଇଯାଇଛି। ଆଉ ମୁଁ ବି ଗୋଟେ ପ୍ଲେଟ୍କୁ ବାହାର କରିକିରି ତାକୁ ଟମାଟୋ ସସ୍ରେ ସଜେଇକିରି ଦେଇଛି। ମୋ ଝିଅ ଖାଇବ ଏବେ। ମା, ଖାଇକି କହ କେମିତି ଲାଗୁଛି?
ଧୀରେ ଧୀରେ ଖା। କେମିତି ଲାଗୁଛି ମା? ବହୁତ ଟେଷ୍ଟି ହେଇଛି। ହଁ, ତ ଏବେ ଖାଇଦେ। ତତେ ଏଇ ସବୁତକ ଚାଉମିନ ସଫା କରିବା ପାଇଁ ପଡ଼ିବ। ହେଲା, ବାଏ କରିଦେ। ହଉ।